Hello everyone, welcome back to my channel. ଆଜି ଆସନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ 32 size blouse cutting କରିକି ଦେଖେଇବି। ଯେଉଁମାନେ ଏଇ ବ୍ଲାଉଜ୍ କଟିଂ କରିବାକୁ ଚାହୁଁଛନ୍ତି 32 ସାଇଜ୍ରେ, ତାହେଲେ ଆପଣମାନେ ଏଇ ଭିଡ଼ିଓ ଦେଖିକି କଟିଂ କରିପାରିବେ। ଜମା ବି ଯେଉଁମାନେ ନୂଆ ଶିଖୁଛନ୍ତି, ସେଇମାନେ ବି କାଟିକି ସିଲେଇ କରିପାରିବେ। ତ ଆପଣମାନେ ଜମା ବି କନଫ୍ୟୁଜ୍ ହେବେନି। ଏହି ମେଥଡ଼ରେ ସିଲେଇ କରନ୍ତୁ, କଟିଂ କରନ୍ତୁ, କପଡ଼ାକୁ ସିଲେଇ କରିବେ, ଦେଖିବେ ଆପଣଙ୍କର ପୁରା ପରଫେକ୍ଟ ବ୍ଲାଉଜ୍ ଫିଟିଂ ଆସିବ। ତାପରେ ଏବେ ଦେଖନ୍ତୁ, ଆମର ଇଏ ମୋର କ'ଣ 32 size blouse। 32 size ବ୍ଲାଉଜ୍ରେ ଆମେ କପଡ଼ା କେତେରେ ଫୋଲ୍ଡିଂ କରିବା? କପଡ଼ା ଆମର 32 ସାଇଜ୍ ବ୍ଲାଉଜ୍ ହେଲେ ଆମର 32କୁ ଦୁଇ ଭାଗ କରିବା। ଦୁଇ ଭାଗ କଲେ ଆମର 16 ଇଞ୍ଚ ହେବ। 16 ଇଞ୍ଚକୁ ଦୁଇ ଭାଗ କଲେ ଆମର 8 ଇଞ୍ଚ ହେବ। 8 ଇଞ୍ଚ ହେଲେ ଆଉ 2 ଇଞ୍ଚ, ଆଉ 2 ଇଞ୍ଚ ଆମେ ବଢ଼େଇକି କପଡ଼ା ଫୋଲ୍ଡିଂ କରିବା। 8 ଇଞ୍ଚ ପ୍ଲସ୍ 2 ଇଞ୍ଚ, 2 ଇଞ୍ଚ ମାନେ ଆମର 10 ଇଞ୍ଚରେ କପଡ଼ାକୁ ଫୋଲ୍ଡିଂ କରିବା। ଦେଖନ୍ତୁ, ଏଇଠି ମୁଁ ଦେଖାଇ ଦେଉଛି ଆପଣଙ୍କୁ। 10 ଇଞ୍ଚ ହେଉଛି ଏଇଠି, 10 ଇଞ୍ଚ। ଆମର 10 ଇଞ୍ଚରେ କପଡ଼ା ଫୋଲ୍ଡିଂ କଲେ ଏଇଠି ବି ଦେଖିଦେବା 10 ଇଞ୍ଚ ଆମର ହେଉଛି କି ନାହିଁ। ତ ଆମର ସମାନ ହେଉଛି 10 ଇଞ୍ଚ। 10 ଇଞ୍ଚରେ ଆମେ କପଡ଼ାକୁ ଫୋଲ୍ଡିଂ କରିଦେବା। ତାପରେ ତଳପଟକୁ ଦେଖିବେ, ଆମର ଲାଇନ୍ ସିଧା, ମୁଁ କପଡ଼ା ଛୋଟ ବଡ଼ ଅଛି, ଲାଇନ୍ ସିଧା କରିବା ପାଇଁ, କପଡ଼ାକୁ ସିଧା କରିବା ପାଇଁ ମୁଁ ଲାଇନ୍ ଗୋଟେ ଟାଣିଦେଲି, ସିଧା ଲାଇନ୍। ତାପରେ ଉପରକୁ ଲମ୍ବ ମାପ ଆମର କେତେ ଅଛି ଦେଖନ୍ତୁ, ମୁଁ ଆପଣମାନଙ୍କୁ କହି ରଖୁଛି ମାପ। ମୁଁ ମେଜରମେଣ୍ଟ ଆପଣମାନଙ୍କୁ କହିଦେଉଛି। ବ୍ଲାଉଜର ଲମ୍ବ ଅଛି 14 ଇଞ୍ଚ, ଛାତିର ମାପ ଅଛି 32 ଇଞ୍ଚ, ଅଣ୍ଟା ମାପ ଅଛି 30 ଇଞ୍ଚ, ହାତ ଲମ୍ବ ମାପ ଅଛି 10 ଇଞ୍ଚ, ହାତ ମହୁରି ମାପ ଅଛି 11 ଇଞ୍ଚ। ତ ଏଇ ମାପ ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ଖାତାରେ ନୋଟ୍ କରିଦିଅନ୍ତୁ, ନହେଲେ ଆପଣମାନେ ମୁଁ ଯେମିତି କଟିଂ କରୁଛି ଆପଣମାନେ ଏଇଭଳି କଟିଂ କରିପାରିବେ। ତ ବ୍ଲାଉଜର ଲମ୍ବ ଅଛି ଆମର କେତେ? 14 ଇଞ୍ଚ ଅଛି। କପଡ଼ା କେତେ ଫୋଲ୍ଡିଂ କରିବ ମୁଁ ଆପଣମାନଙ୍କୁ ବତେଇଦେଲି। ତାପରେ ଏବେ ବ୍ଲାଉଜର ଲମ୍ବ ମାପ। ବ୍ଲାଉଜର ଲମ୍ବ ମାପ 14 ଇଞ୍ଚ ଅଛି। ବ୍ୟାକ୍ ସାଇଡ଼୍ ମୁଁ କଟିଂ କରୁଛି। ବ୍ୟାକ୍ ସାଇଡ଼୍ରେ 14 ଇଞ୍ଚ ପ୍ଲସ୍ 1 ଇଞ୍ଚ। ବ୍ୟାକ୍ ସାଇଡ଼୍ରେ କେତେ ଆଡ଼୍ କରିବେ? 1 ଇଞ୍ଚ ଆଡ଼୍ କରିବେ। 15 ଇଞ୍ଚରେ ଏପଟକୁ ବି ସମାନ 15 ଇଞ୍ଚରେ ମାର୍କ କରିଦେବେ। ଏଇ ଲାଇନ୍ ସିଧା ଟାଣିଦେବେ। ସମାନ ମୁଁ ଗାର ଟାଣିଦେଲି ଦୁଇ ସାଇଡ଼୍ ଯାକ। ତାପରେ ଆମର ଆଉ କ'ଣ ରହିଲା? ଆମର ସୋଲ୍ଡର ମାପ। ସୋଲ୍ଡର ମାପ ମୁଁ ଏଇଠି ରଖିଛି 5.2 ଇଞ୍ଚ ମୁଁ ରଖିଛି। 32 ସାଇଜ୍ରେ ମୁଁ କେତେ ସୋଲ୍ଡର ମାପ ନେଇଛି? 5.2 ଇଞ୍ଚ। ତ ଆର୍ମହୋଲ୍ ମାପ ମୁଁ ଏଇଠି କେତେ ନେବି? 5.7 ଇଞ୍ଚ। ଇଏ ହେଲା ଆର୍ମହୋଲ୍ ମାପ, ଇଏ ହେଲା ସୋଲ୍ଡର ମାପ। ତ ଏଇଠି ମୋର 5.2 ଇଞ୍ଚ ଅଛି, ଏଇଠି ବି 5.2 ଇଞ୍ଚରେ ଗୋଟେ ସିଧା ମାର୍କ କରିଦେଇଛି। ମାପ ଆମର ସମାନ ରହିବା ଦରକାର। ଯେମିତି ମାପ କଲାବେଳେ ଆମର ଜମା ବି ଏପଟ ସେପଟ ହେବ ନାହିଁ। ଏବେ ମୁଁ ଦୁଇଟା ଯାକ ଲାଇନ୍ ଟାଣିଦେଲି। ତାପରେ ଇଏ ଆମର କେଉଁ ମାପ, କେଉଁ ଲାଇନ୍ ହେଲା? ଇଏ ଆମର ଚେଷ୍ଟ ଲାଇନ୍ ହେଲା। ଇଏ ଆମର ଚେଷ୍ଟ ଲାଇନ୍ ହେଲେ ଆମର ଚେଷ୍ଟ କେତେ ଅଛି? ଛାତି ମାପ ଆମର 32 ଇଞ୍ଚ ଅଛି। 32 ଇଞ୍ଚ, 8 ଇଞ୍ଚରେ ମୁଁ ଗୋଟେ ମାର୍କ କରିଦେଲି, ଆଉ 2 ଇଞ୍ଚ ମାର୍ଜିନ୍ ରଖିଛି, 2 ଇଞ୍ଚ ମାର୍ଜିନ୍। ଇଏ ହେଇଗଲା ଆମର ଆର୍ମହୋଲ୍ ମାପ। ଆର୍ମହୋଲ୍ ମାପ 1.5 ଇଞ୍ଚରେ, ମାନେ 1.5 ଇଞ୍ଚରେ ଗୋଟେ ମାର୍କ କରିଦେଲି। ଏଇଠୁ ଆର ମିଡ଼ିଲ୍ କାଢ଼ିବେ, ମିଡ଼ିଲ୍ରେ ଗୋଟେ ମାର୍କ କରିଦେବେ। ତାପରେ ଆର୍ମହୋଲ୍ ସେପ୍ ଦେଇଦେବେ। ହେଇଗଲା ଆମର ଆର୍ମହୋଲ୍ ସେପ୍। ଆଉ ରହିଲା ଆମର ନେକ୍ ଲେନ୍ଥ, ଆମର ରହିବ 10, 10 ଅଧେ ଆମର ନେକ୍ ଲେନ୍ଥ ମାପ ରହିବ। ତ ଉପରକୁ ନେକ୍ ଲାଇନ୍ ମାପ ମୁଁ ଏଇଠି ରଖିଛି 2 ଇଞ୍ଚ, ଏଇଠିକି ମୁଁ ରଖିଛି 2.5 ଇଞ୍ଚ। ତ ଦେଖନ୍ତୁ, ମୁଁ ସିଧା ଲାଇନ୍ ଟାଣିକି ଆପଣମାନଙ୍କୁ ଦେଖେଇଦେଲି। ସିଧା ଲାଇନ୍ ଟାଣିକି ଆପଣଙ୍କୁ ମୁଁ ଦେଖେଇଦେଲି। ତାପରେ ଏଇଥିରେ ମୁଁ ଯେଉଁ ଡିଜାଇନ୍ କରିବି, ଆପଣମାନଙ୍କୁ ସେପାରେଟ୍ ମୁଁ ଡିଜାଇନ୍ ଭିଡ଼ିଓ ଛାଡ଼ୁଛି, ଆପଣମାନେ ମୋ ଚ୍ୟାନେଲରେ ଅଛି, ଯାଇକି ଦେଖିପାରିବେ। ତ ମୁଁ ଏଥିରେ କୌଣସି ମାର୍କ କରିନି। ଆପଣମାନେ ଯେକୌଣସି ଡିଜାଇନ୍ କରିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲରେ ଯାଇ ଦେଖିପାରିବେ। ଆଉ ଆପଣମାନେ ପୁରା ସହଜରେ ମୁଁ ଆପଣମାନଙ୍କୁ ବତେଇଛି, ଆପଣମାନେ ସବୁକିଛି ଶିଖିପାରିବେ। ତ ଏବେ ଦେଖନ୍ତୁ, ମୁଁ ଏବେ କ'ଣ କରିବା ଆମେ? ଏବେ ଆମର ରହିଲା ଏଇଠି ଆମର ଅଣ୍ଟା ମାପ କରିବା। ଅଣ୍ଟା ମାପ ଆମର ଅଛି 30 ଇଞ୍ଚ। 30 ଇଞ୍ଚରୁ ଆମର ଚାରି ଭାଗରୁ ଗୋଟେ ଭାଗ କଲେ 7 ଅଧେ, 7 ଅଧେରେ ଗୋଟେ ମାର୍କ କରିଦେବେ। ତାପରେ ଆମର ରହିଲା ପ୍ଲିଟ୍ ପାଇଁ 1 ଇଞ୍ଚ, ଆଉ ଆମର ରହିଲା 2 ଇଞ୍ଚ ମାର୍ଜିନ୍। ସମାନ ଆମର 2 ଇଞ୍ଚ ମାର୍ଜିନ୍ ହେଉଛି। ଏଇଥିରେ ଯଦି କାହାର କୌଣସି ଡାଉଟ୍ ରୁହେ, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ଫିଟିଂ ଲାଇନ୍ ମାର୍କ କରିଦେଉଛି। କେଉଁଠିକି ଦେଖନ୍ତୁ କରିବେ ଫିଟିଂ ଲାଇନ୍। ଏଇଟା ଆମର ହେଇଗଲା ଫିଟିଂ ଲାଇନ୍, ଇଏ ଆମର ହେଇଗଲା ମାର୍ଜିନ୍ ଲାଇନ୍। ତ ବୁଝିପାରିଲେ? ଏଇଠି ସବୁ ମୁଁ ଆପଣମାନଙ୍କୁ ଡିଟେଲ୍ସ ବୁଝେଇଦେଲି। ତାପରେ ଏଇଠି ବି ଗୋଟେ ଧ୍ୟାନ ଦେଇକି ଦେଖନ୍ତୁ, ଏଇଠି ପ୍ଲିଟ୍ କେତେ ଇଞ୍ଚରେ ଦେବେ? 3.5 ଇଞ୍ଚରେ ଗୋଟେ ମାର୍କ କରିବେ। ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଭଲ ଭାବେ ବୁଝେଇ ଦେଉଛି। ଏଇଠୁ ଆମର ମିଡ଼ିଲ୍ କାଢ଼ିଦେବେ, ଆମର ସମାନ ହେଉଛି। ଦେଖନ୍ତୁ, ସମାନ, ଏଇ ମାପଟା ସମାନ ରହିଲେ ଆମର ଯେଉଁ ଉପରକୁ ଉଠିଯାଏ ବ୍ଲାଉଜ୍ ସିଲେଇ କରିସାରିଲା ପରେ, ଏଇ ମାପଟା ଆମର ସମାନ ରହିଲେ ଆମର ଜମା ବି ବ୍ଲାଉଜ୍ ଉପରକୁ ଉଠିବନି। ଯଦି ବଙ୍କା ରହିବ, ତେଢ଼ା ରହିବ, ତାହେଲେ ଆମର ସିଲେଇ କରିସାରିଲା ପରେ ବ୍ଲାଉଜ୍ ଉପରକୁ ଉଠିଯାଏ। ସେଥିପାଇଁ ଆମର ଏଇ ମାପ ଏଇ ମାପ ସମାନ ହେବା ଦରକାର। ତାପରେ ଦେଖନ୍ତୁ, ଏଇଠୁ ଏଇପଟକୁ 0.5, ଏଇପଟକୁ 0.5। ଏଇଠି ଯେଉଁ ଆମର 1 ଇଞ୍ଚ ନେଇଥିଲେ, ଏଇଟା ଆମର ଏଇଠି ମାପ ହେବ। ତ ଏଇଠି ଦେଖନ୍ତୁ, ଏଇଠି ଯେତିକି ଅଛି ଆଉ 1 ଇଞ୍ଚ କମେଇଦେବେ। 1 ଇଞ୍ଚ କମେଇଲେ ଆମର ଏଇଠି ମାର୍କ ହେଉଛି। ତ ଏଇଠି ଆମେ ସିଧା ଲାଇନ୍ ଟାଣିକି ମୁଁ ଦେଖେଇଦେଲି। ଏଇଠି ଆମର ପ୍ଲିଟ୍ ପଡ଼ିବ। ଏଇଥିରେ କାହାର କୌଣସି ବି ଡାଉଟ୍ ରୁହେ, ତାହେଲେ ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ମୁଁ ଆପଣମାନଙ୍କୁ ପୁରା ଟାଇମ୍ ଦେଇକି ଭଲ ଭାବେ ମୁଁ ଆପଣଙ୍କୁ ବୁଝେଇଛି, କାହାର ବି କୌଣସି ଡାଉଟ୍ ରହିବନି। ଏଇଭଳି ଆପଣମାନେ କଟିଂ କରିକି ସିଲେଇ କରିପାରିବେ। ଦେଖିବେ, ପୁରା ବ୍ଲାଉଜଟି ଆପଣଙ୍କର ପରଫେକ୍ଟ ଆସିବ ଫିଟିଂ। ଦେଖିପାରିଲେ, ଇଏ ଆମର ହେଇଗଲା back side cutting. Front side cutting କରିବା ଦେଖନ୍ତୁ। ତ ଦେଖନ୍ତୁ, କପଡ଼ାକୁ କେମିତି ଫୋଲ୍ଡିଂ କରିବି ଆପଣମାନଙ୍କୁ ଦେଖେଇଦେଲି। ଏମିତି କପଡ଼ା ଦେଖିବେ, ଏଇପଟକୁ ମୁଁ ପକେଇଲି, ଆମର କପଡ଼ା ଜମା ବି ସାଇଜ୍ ହେଲାନି। ତାପରେ ମୁଁ ଏଇପଟକୁ ବୁଲେଇକି ପକେଇଲି। ତ ଆମର ବ୍ୟାକ୍ ସାଇଡ଼୍ ଯେମିତି ଅଛି, ଏଇଭଳି ମୁଁ ଗୋଟେ ମାର୍କ କରିକି ଆପଣମାନଙ୍କୁ ଦେଖେଇଦେଲି। ବ୍ୟାକ୍ ସାଇଡ଼୍ ମୁଁ ମାର୍କ କରିଦେଲି। ତାପରେ ଏ କପଡ଼ା ଟିକେ ଉଠେଇଦେବା। ଏ କପଡ଼ାକୁ ମୁଁ ଉଠେଇ କାଢ଼ିଦେଲି। ତାପରେ ଏବେ ଦେଖନ୍ତୁ, ଆମେ ଏଇଠି କେମିତି ଆର୍ମହୋଲ୍ ମାପ ଦେବା। ଆର୍ମହୋଲ୍ ମାପ ମୁଁ ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି। 0.5 ତଳକୁ ମାର୍କ କରିବେ, ତାପରେ ଆର୍ମହୋଲ୍ ମାପ ଦେଇଦେବେ। ଦେଖନ୍ତୁ, ଏଇଠୁ ଆଣିବେ, ଏମିତି କ୍ରସ୍ ମାର୍କ କରିବେ ଟିକେ ସାଇଡ଼୍ରୁ ସାଇଡ଼୍ରୁ। ଦେଖିଲେ, ଏଇଭଳି ଆମର ଫ୍ରଣ୍ଟ ସାଇଡ଼୍ ରହିବ। ଆମର ନେକ୍ ଲାଇନ୍ ମୁଁ ଏଇଠି 2 ଇଞ୍ଚ ରଖିଛି। ଏଇଠି ନେକ୍ ଲେନ୍ଥ ମୋର ଫ୍ରଣ୍ଟ ସାଇଡ଼୍ ରହିବ 6.2 ଇଞ୍ଚ, 6.2 ଇଞ୍ଚ। ଏଇଠୁ ମୋର 2.5 ଇଞ୍ଚରେ ମାର୍କ କରିଛି। 2.5 ଇଞ୍ଚରେ ମାର୍କ କରିକି ସିଧା ଲାଇନ୍ ଗୋଟେ ଟାଣିକି ଆପଣମାନଙ୍କୁ ଦେଖେଇଦେଲି। ତାପରେ ଇଏ ଆମ ନେକ୍ ଲାଇନ୍ ହେଲା, ଆର୍ମହୋଲ୍ ସେପ୍ ହେଲା। ଆମର ରହିଲା ଭି ପଟି ମାପ। ଏଇଠୁ ଦେଖନ୍ତୁ, ଭି ପଟି ମାପ, ଭି ପଟି ମାପ ମୁଁ ତଳକୁ ଏଇଠି ବଢ଼େଇନି। ଏଇଠି ମୁଁ ଆପଣମାନଙ୍କୁ 0.5 ଇଞ୍ଚ ବଢ଼େଇକି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇପଟକୁ 0.5 ଇଞ୍ଚ ବଢ଼େଇବେ, ଏଇପଟକୁ 0.5 ଇଞ୍ଚ ବଢ଼େଇବେ। ଦେଖିଲେ? ତାପରେ ସିଧା ଗୋଟେ ଲାଇନ୍ ଟାଣିଦେବେ, କପଡ଼ା ଆମର ସିଧା ହେଇଯିବ। ଏମିତି ସିଧା ଲାଇନ୍ ଟାଣିଲେ କପଡ଼ା ଆମର ସିଧାରେ କଟିଂ ହେବ। ଏବେ ଦେଖନ୍ତୁ, ଏଇପଟକୁ ମୁଁ ତିନି ତିନି ଅଧରେ ମାର୍କ କରିଛି, ଏଇପଟକୁ ବି ମୁଁ ସେଇ ତିନି ଅଧରେ ମାର୍କ କରିଛି। ତାପରେ ଏଇପଟକୁ 1 ଇଞ୍ଚ ବଢ଼େଇଛି। ଏଇଠି ଦେଖନ୍ତୁ, ଏଇଠି ଆମର କ'ଣ ହେଲା, ସମାନ ସିଧା ଲାଇନ୍ ଟାଣିକି ଆପଣମାନଙ୍କୁ ଦେଖେଇଦେଲି। ଏଇଠି 3.5 ଇଞ୍ଚରେ ଗୋଟେ ମାର୍କ କରିବେ, ତାପରେ ଏଇଠୁ କ୍ରସ୍ ମାର୍କ କରିବେ। ଏମିତି ଆମର ଭି ପଟି ମାପ ରହିବ। ତାପରେ ଏଇଠୁ ଆମେ କ'ଣ କରିବା, ଏଇଠୁ 0.5 ଇଞ୍ଚ ଉପରକୁ ମାର୍କ କରିବେ। ଏଇଠୁ 0.5 ଇଞ୍ଚ ଉପରକୁ ମାର୍କ କଲେ ଆମର ଭି ପଟି ମାପ ସମାନ ରହିବ। ଏଇଠୁ ଆମର ଏତିକି କ୍ରସ୍ କଟିଂ ହେଇଯିବ। ଏଇ କପଡ଼ା ଆମର ବଳକା କପଡ଼ା କାଟିକି କାଢ଼ିବା। ତ ଆମେ ଏଇଠି ବୁଝିପାରିଲେ ଭି ପଟି କେମିତି କାଢ଼ିବେ। ଆଉ ଆମର ରହିଲା କଟୋରୀ ସେପ୍ କେମିତି ଦେବା, ଏସ୍ ପଟି ମାପ ଆମେ କେମିତି ଦେବା। କଟୋରୀ ସେପ୍ ଆମର ଦେଖନ୍ତୁ, ମୁଁ ଏଇଠି କଟୋରୀ ସେପ୍ କେମିତି ଦେବି। ଏଇଠୁ ଦେଖନ୍ତୁ, ଏଇଠୁ ଉପରକୁ 0.7 ଇଞ୍ଚରେ ଗୋଟେ ମାର୍କ କରିବେ। 0.7 ଇଞ୍ଚରେ ଗୋଟେ ମାର୍କ କଲି। ତ ଏଇ ଆମର ଏଇଠି 2 ଇଞ୍ଚ ମାର୍ଜିନ୍ ଥିଲା, 2 ଇଞ୍ଚ ମାର୍ଜିନ୍ ଦେଇଦେଲେ, ଚେଷ୍ଟ ମାପ ଆମର ବାହାରି ପଡ଼ିଲା। ତାପରେ ଆମର ଏଇଠି 7.5 ଇଞ୍ଚ ଥିଲା, 7.5 ଇଞ୍ଚରେ ଗୋଟେ ମାର୍କ କରିବା। ଇଏ ହେଇଗଲା ଆମର ଅଣ୍ଟା ମାପ, ଇଏ ହେଇଗଲା ଆମର ମାର୍ଜିନ୍ ମାପ 2 ଇଞ୍ଚ, 2 ଇଞ୍ଚ ଆମର ମାର୍ଜିନ୍, 2 ଇଞ୍ଚ ଆମର ମାର୍ଜିନ୍ ରହିଲା ଆମର। ଏବେ ଦେଖନ୍ତୁ, ଏଇ ମାପର ଆମେ ଗାର ଟାଣିକି ଦେଖେଇଦେବି। ତ ଏଇ ମାପକୁ ଏଇ ମାପ, ଛାତିର ମାପକୁ ଅଣ୍ଟା ମାପ ସିଧା ଲାଇନ୍ ଟାଣିଦେବା। ତାପରେ ଇଏ ଆମର ହେଇଗଲା ମାର୍ଜିନ୍ ମାପ। ଇଏ ମାର୍ଜିନ୍ ଗାର ମୁଁ ଟାଣିକି ଦେଖେଇଲି, ଇଏ ଫିଟିଂ ଗାର। ଆମର ରହିଲା ଆଉ କ'ଣ, ଏଇଠୁ ଆମର ରହିଲା ଆମର ଭି ପଟି ମାପର ଏତିକି ଆମର 3 ଭାଗ କରିବା। 8 ଇଞ୍ଚକୁ ଆମର 3 ଭାଗ କରିବା। 8 ଇଞ୍ଚକୁ 3 ଭାଗ କଲେ ଆମର ହେବ 2.2 ଇଞ୍ଚ। ଦେଖନ୍ତୁ, ଆପଣମାନଙ୍କୁ ଆଉ ଥରେ ଦେଖାଇ ଦେଉଛି କେମିତି ତିନି ଭାଗ କରିବେ, ନହେଲେ କାଲକୁଲେସନ୍ କରିଦେବେ ଆପଣମାନେ। ଡାଇରେକ୍ଟ ମୁଁ ଫିତାରେ କେମିତି ମାପ କରିବେ ଦେଖାଉଛି। 8 ଇଞ୍ଚ। ଦେଖିପାରିଲେ? ସମାନ ଦେଖନ୍ତୁ, 8 ଇଞ୍ଚକୁ ସମାନ ଏଠି ମୁଁ ତିନି ଭାଗ କରିଛି। ଆମର 2.5 ଇଞ୍ଚ ଆସୁଛି। ତ ଏଠି 2.5 ଇଞ୍ଚରେ ଗୋଟେ ମାର୍କ କରିଦେବେ। ଦେଖିଲେ ତା ଆମର ଏଇଠୁ ଆମର ରହିଲା 5 ଅଧେ କଟୋରୀ ମାପ ରହିଲା। 2 ପଏଣ୍ଟ ଆମର ଏଇଠୁ ଏଇପଟକୁ ଆମର ଏସ୍ ପଟି ମାପ ହେବ। ତ ଏଇଠୁ 2.3 ଇଞ୍ଚରେ ଗୋଟେ ମାପ କରିବେ। ତାପରେ ଦେଖନ୍ତୁ, ଏଇଠୁ ଆମେ କ'ଣ କରିବା? ଏମିତି କଟୋରୀ ସେପ୍ ମାପ କରିବା। କଟୋରୀ ସେପ୍ ମାର୍କ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ଯେମିତି କଟୋରୀ ସେପ୍ ଦେଉଛି, ଆପଣମାନେ ଏଇଭଳି କଟୋରୀ ସେପ୍ ଦେବେ। କଟୋରୀ ଆପଣମାନଙ୍କର ଯେମିତି ଗୋଲ ଆସିବ, ଆପଣମାନଙ୍କର ଯେମିତି କଟୋରୀ, ମୁଁ ଯେମିତି କଟୋରୀ ସେପ୍ ଦେଉଛି, ଆପଣମାନେ ଏଇଭଳି କଟୋରୀ ସେପ୍ ଦେଇଦେବେ। ଏଇପଟକୁ ମାର୍କ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଇଏ ଆମର ହେଇଗଲା କେତେ? 4.5 ଇଞ୍ଚ। ତ ଏଥିରେ କାହାର କୌଣସି ଡାଉଟ୍ ରହିଲା, ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଶା କରୁଛି ଆପଣମାନେ ଭିଡ଼ିଓଟି ଭଲ ଭାବେ ବୁଝିପାରୁଥିବେ। ତ ଚାଲନ୍ତୁ, ମୁଁ ଏବେ ଯେମିତି କଟିଂ କରୁଛି, ଆପଣମାନେ ଏଇଭଳି କଟିଂ କରିଦିଅନ୍ତୁ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ସ୍କିପ୍ କଲେ ଆପଣମାନେ ଜମା ବି ବୁଝିପାରିବେନି। ତ ଏଇଭଳି ଆପଣମାନେ ଭିଡ଼ିଓକୁ ଦେଖିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିକି କପଡ଼ାରେ କଟିଂ କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ସେମାନେ ପେପରରେ କଟିଂ କରିବେ, ପୁଣି କପଡ଼ାରେ କଟିଂ କରିବେ। ତାହେଲେ ଆପଣମାନଙ୍କର ପ୍ରାକ୍ଟିସ୍ ଭଲ ହେବ ଆଉ ବ୍ଲାଉଜ୍ ବି ଶିଖିପାରିବେ ଭଲ ଭାବରେ। ଦେଖନ୍ତୁ, ଏଠି ମୁଁ କ୍ରସ୍ ମାର୍କ କଟିଂ କରିଦେଉଛି। ତ ଏବେ ଚାଲନ୍ତୁ କଟୋରୀ କାଢ଼ିବା। କଟୋରୀ କାଢ଼ିକି ଆପଣମାନଙ୍କୁ ଦେଖେଇଦେଲି। ଦେଖନ୍ତୁ, ଏସପଟି ମୁଁ ଯେମିତି କଟିଂ କରୁଛି, ଆପଣମାନେ ଏଇଭଳି କଟିଂ କରିଦେବେ। ଏବେ ଆସନ୍ତୁ, ଆକୁ ଆମେ ଦୁଇ ଭାଗ କରିବା।
ଉପରୁ ଫିତା ମାପ କରିବେ, ଉପରୁ ଆମ ତଳ ଯାଏଁ ଯେତିକି ଅଛି ମିଡ଼ିଲ୍ କାଢ଼ିବେ। ଆକୁ ମୁଁ ମିଡ଼ିଲ୍ କାଢ଼ିକି ଦେଖାଇଦେଲି, ଆପଣମାନେ ବି ଏଇଭଳି କରିବେ। ତଳକୁ 0.5ରେ ମାର୍କ କରିକି ସିଧା ଗୋଟେ ଗାର ଟାଣିଦେବେ।
ଦେଖିଲେ, ଆକୁ ଦୁଇ ଭାଗ କରିଦେବେ, କାଟିକି ଦୁଇଟା ଅଲଗା କରିଦେବେ। ଇଏ ଆମର ଫାର୍ଷ୍ଟ କଟୋରୀ ବାହାରିବ, ଇଏ ଆମର ସେକେଣ୍ଡ କଟୋରୀ ବାହାରିବ। ତ କେମିତି ଆକୁ ପକାଇବେ ଦେଖନ୍ତୁ, ପୁରା ସହଜରେ ଆପଣମାନଙ୍କୁ ବତେଇ ଦେଉଛି। ଆକୁ କ'ଣ କରିବେ, ଏଇଠି ଦେଖନ୍ତୁ, ସମାନ ଦେଖିବେ, ଏଇଠି ଆମର କପଡ଼ା ହେଲାନି। ତ ଏଇଠି ମୁଁ ଦେଖନ୍ତୁ କେମିତି କଟୋରୀକୁ ମୁଁ ଯେମିତି ପକାଉଛି, ଆପଣମାନେ ବି ଏଇଭଳି ପକାଇବେ। ଏମିତି କଟୋରୀକୁ କ୍ରସ୍ କରିକି ପକାଇବେ, ସିଧା ଗୋଟେ ମାର୍କ କରିଦେବେ। ଦେଖିଲେ, ଆକୁ ଆମେ ଉଠେଇଦେବା। ଆକୁ ବଢ଼େଇବା। ଦେଖନ୍ତୁ, ଏଇପଟକୁ ମୁଁ 1 ଇଞ୍ଚ ବଢ଼େଇଛି, ଏଇପଟକୁ 0.7 ଇଞ୍ଚ ବଢ଼େଇଛି। ଏଇପଟକୁ 0.5 ଇଞ୍ଚରେ ଗୋଟେ ମାର୍କ କରିଦେବେ, ଏଇପଟକୁ ବି 0.5 ଇଞ୍ଚରେ ମାର୍କ କରିଦେବେ। ତ ଏଇ ଗାର ଇଆଡ଼େ ବଢ଼େଇଦେବେ, ଏଇପଟକୁ ବି ବଢ଼େଇଦେବେ, ଏଇପଟକୁ ବି ବଢ଼େଇଦେବେ। ସମାନ ମୁଁ ମାର୍କ କରିକି ଆପଣମାନଙ୍କୁ ଦେଖେଇଦେଲି। ଏଇଠି ଦେଖନ୍ତୁ, ଏମିତି କଟୋରୀର ମାର୍କ ଦେବେ। କଟୋରୀ ଆପଣମାନଙ୍କର ଯେମିତି ଗୋଲ ଆସିବ, ଏଇଭଳି ମାର୍କ କରିବେ। ତାପରେ ଆମର କେତେ ହେଉଛି ଦେଖନ୍ତୁ, 8 ଇଞ୍ଚ ହେଉଛି। 8 ଇଞ୍ଚକୁ ଦୁଇ ଭାଗ କରିବେ। 4 ଇଞ୍ଚରେ ଗୋଟେ ମାର୍କ କରିଦେଲି। ତ ଏଇ କଟୋରୀ ସେପ୍ଟା ମୁଁ ଭଲ ଭାବେ ଆପଣମାନଙ୍କୁ ଦେଇକି ଦେଖାଇ ଦେଉଛି। ତାପରେ ଦେଖନ୍ତୁ, ଏଇଠୁ ଆମର 1 ଇଞ୍ଚ ତଳକୁ କରିବେ। ତଳକୁ 1 ଇଞ୍ଚ କଲେ ତାପରେ ଆମର କଟୋରୀ ସେପ୍ ଦେଇଦେବେ। ଏଇଠୁ 0.2 ଇଞ୍ଚ ଉପରକୁ କରିବେ।
ଦେଖନ୍ତୁ, ଏଇଠୁ ଆମର ସମାନ ଏମିତି ଆସିବ କଟୋରୀ। ଦେଖିପାରିଲେ ଆମର କଟୋରୀ କେମିତି ଗୋଲ ଆସିଛି? ଏଇ ଗାର ଭୁଲ ମୁଁ ଏଇପଟକୁ ବସିଛି, ସେଥିପାଇଁ ମୋର ଗୋଲ ଠିକ୍ରେ ଆସିଲାନି, ତ ମୁଁ ସାଇଜ୍ରେ ବସିନି। ତ ଆପଣମାନେ ସାଇଜ୍ରେ ବସିବେ, କଟୋରୀଟା ଯେମିତି ଗୋଲ ଆସିବ ଏଇଭଳି କଟିଂ କରିବେ। କଟୋରୀ 1 ମୁଁ କାଢ଼ିକି ଆପଣମାନଙ୍କୁ ଦେଖେଇଦେଲି, ତ ଭଲ ଭାବେ ମୁଁ ଆପଣମାନଙ୍କୁ ବତେଇଦେଲି। ମୁଁ ଯେମିତି କଟୋରୀ 1 ମାର୍କ କଲି, କଟିଂ କରୁଛି, ଆପଣମାନେ ଏଇଭଳି ମାର୍କ କରିବେ, କଟିଂ କରିବେ। କଟୋରୀ 1 ଆମର ବାହାରି ପଡ଼ିଲା। ଏବେ କଟୋରୀ 2 କାଢ଼ିବା। ଦେଖନ୍ତୁ, ଆମର ଏଇଠି ଆମର କପଡ଼ା ଅଛି, ଆମେ କଟୋରୀ 2ର ମାପ ନେବା। କଟୋରୀ 2ର ଆମେ କେଉଁ ପଟ ମାପ ନେବା? ଆମର ଇଏ ଆମର ଫ୍ରଣ୍ଟ ସାଇଡ଼୍, ଇଏ ଆମର ବ୍ୟାକ୍ ସାଇଡ଼୍। ଆମର ସାଇଡ଼୍ ଏସପଟି ଜଏଣ୍ଟ ପଟ ଯେଉଁଟା ଆମର ଥିବ ସେଇ ପଟ ମାପ ନେବେ। ଆମର ଏଇଟା ଆମର ହେଇଯାଉଛି 3 ଇଞ୍ଚ। ଆମର ଏଇ ମାପ କେତେ ଥିଲା? 8 ଇଞ୍ଚ ଥିଲା। ଦେଖନ୍ତୁ, 8 ଇଞ୍ଚ ମାପ ଦେଖେଇଦେଲି ଆପଣମାନଙ୍କୁ। ସିଧା ଗୋଟେ ଲମ୍ବା ମାପ କରିବେ। ସିଧା ଗାର ମୁଁ ପକେଇକି ଆପଣମାନଙ୍କୁ ଦେଖାଇ ଦେଉଛି। 8 ଇଞ୍ଚରେ ଗୋଟେ ଗାର ପକାଇଦେବେ। ତାପରେ ଉପରକୁ ଆମର 3 ଇଞ୍ଚରେ ମାର୍କ କରିବେ। 3 ଇଞ୍ଚ ଏଇପଟକୁ ବି ସମାନ 3 ଇଞ୍ଚରେ ଗୋଟେ ମାର୍କ କରିଦେବେ। ସମାନ ହେଲା। ତାପରେ ଏବେ ଦେଖନ୍ତୁ ଆମେ ବଢ଼େଇବା କେତେ, ଆଉ ଗୋଟେ 0.5 ଇଞ୍ଚ ବଢ଼େଇଦେବା। ଏଇପଟକୁ ଆମେ ନ ବଢ଼େଇଲେ ବି ଆମର ସମାନ ଏଇଠି ଗୋଟେ ମାର୍କ କରିଦେବେ। ଆର ମିଡ଼ିଲ୍ କାଢ଼ିବେ। ଆର ମିଡ଼ିଲ୍ କାଢ଼ି ସାରିଲା ପରେ ଆମେ 0.5 ଇଞ୍ଚ ଉପରକୁ ଗୋଟେ ମାର୍କ କରିବା। ଏଇପଟକୁ ବି 0.5 ଇଞ୍ଚ ଉପରକୁ ମାର୍କ କରିବା। ଏଇ ଗାରଟା ବି ସମାନ ବଢ଼େଇଦେବା। ସିଧା ଲାଇନ୍ ଟାଣିକି ଆପଣମାନଙ୍କୁ ଦେଖେଇଦେଲି। ଇଏ ଆମର ବଢ଼ିଲା କେତେ ଇଞ୍ଚ? ଆମର 0.5 ଇଞ୍ଚ ବଢ଼ିଲା। ଆମେ ଏବେ ଡାଉନ୍ କରିବା। ଡାଉନ୍ କରିବା କେତେ? ଫ୍ରଣ୍ଟ ପଟକୁ ଆମର 1 ଇଞ୍ଚରେ ମୁଁ ଡାଉନ୍ କରୁଛି। ଏଇପଟ ଆମର ଫ୍ରଣ୍ଟ ପଟ ରହିବ। ତ ଏଇଠି ଦେଖନ୍ତୁ, 1 ଇଞ୍ଚରେ ମୁଁ ଡାଉନ୍ କରିଦେଉଛି। ଏଇପଟକୁ 0.5 ଇଞ୍ଚ ମୁଁ ଡାଉନ୍ କରୁଛି। ଦେଖନ୍ତୁ, ଏଇପଟକୁ 1 ଇଞ୍ଚରେ ଡାଉନ୍ କଲି, ଏଇପଟକୁ 0.5 ଇଞ୍ଚରେ ଡାଉନ୍ କଲି। ପୁରା ଆପଣମାନଙ୍କୁ ଡିଟେଲ୍ସ ବୁଝେଇ ଦେଉଛି, କୌଣସି ବି ଡାଉଟ୍ ରହିବନି। ତାପରେ ଇଏ ଆମର 0.5 ଇଞ୍ଚ, ଏଇପଟକୁ ମୁଁ 0.5 ଇଞ୍ଚ ଉପରକୁ ମାର୍କ କରୁଛି, ଉପରକୁ ମାର୍କ କରୁଛି। ଏଇପଟରୁ ଏଇପଟକୁ 0.5 ଇଞ୍ଚ ଉପରକୁ। ତାପରେ ଦେଖନ୍ତୁ, କଟୋରୀ ସେପ୍ ମୁଁ ଦେଇଦେଉଛି। ଏମିତି ଆପଣମାନଙ୍କର କଟୋରୀ ସେପ୍ ଯେମିତି ଗୋଲ ଆସିବ। ତ ଏଇପଟକୁ ବି ଏମିତି କଟିଂ କରିଦେବେ। ଏଇଟା ଆମର ସିଧା ରହିବ, ଏଇଟା ଆମର ଉପରକୁ କ୍ରସ୍ ହେବ। ତ ଏବେ ଚାଲନ୍ତୁ, କଟୋରୀ 2 ଭଲ ଭାବେ ବୁଝେଇଦେଲି। ତ ଆପଣମାନେ ଏଇଭଳି କଟିଂ କରିବେ, ଦେଖିବେ ଆପଣଙ୍କର ବ୍ଲାଉଜଟି ପୁରା କଟୋରୀ ପୁରା ପରଫେକ୍ଟ ଗୋଲ ଆସିବ। ତ ବ୍ଲାଉଜଟି ମୁଁ ସିଲେଇ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି କଟୋରୀ ପୁରା ଗୋଲ ଆସିଛି। ଦେଖିଲେ, କଟୋରୀ 2 ମୁଁ କାଢ଼ିକି ଆପଣମାନଙ୍କୁ ଦେଖେଇଦେଲି। ଆଉ ଆମର ରହିଲା ସ୍ଲିପ୍ କଟିଂ। ଇଏ ଆମର ହାତର କଟିଂ କରିବା। କପଡ଼ାକୁ ଦେଖନ୍ତୁ, ଇଏ 2 ଫୋଲ୍ଡ ଅଛି। କପଡ଼ାକୁ ଏମିତି 4 ଫୋଲ୍ଡ କରିବେ, ମାନେ 4 ଫୋଲ୍ଡ କରିବେ କପଡ଼ାକୁ। କେମିତି ଦେଖନ୍ତୁ, ହାତର ଲମ୍ବ ଆମର କେତେ ଇଞ୍ଚ ଥିଲା? 10 ଇଞ୍ଚ ଥିଲା। କପଡ଼ାକୁ ଦେଖନ୍ତୁ, ସାଇଜ୍ କରିବା ପାଇଁ ମୁଁ ଏଇଠି ସିଧା ଗୋଟେ ଗାର ଟାଣି ଦେଉଛି। 10 ଇଞ୍ଚ ଆମର ଗୋଟେ ମାର୍କ କରିଦେଉଛି, ଆଉ 1 ଇଞ୍ଚ 11 ଇଞ୍ଚରେ ଗୋଟେ ମାର୍କ, ମାନେ ଆଉ 1 ଇଞ୍ଚ ବଢ଼େଇକିରି 11 ଇଞ୍ଚ ମାର୍କ କରିବେ। ଏଇପଟକୁ ବି ଗୋଟେ 11 ଇଞ୍ଚରେ ମାର୍କ କରିବେ। ହେଇଗଲା। ଇଏ ଆମର 11 ଇଞ୍ଚରେ ଗୋଟେ ମାର୍କ ହେଲା। ତାପରେ ଏବେ ଦେଖନ୍ତୁ, ସିଧା ଗୋଟେ ଲାଇନ୍ ଟାଣିକି ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ ଏବେ ଆମେ ଡାଉନ୍ କେତେରେ କରିବା? 3.5 ଇଞ୍ଚ। ଏଇପଟକୁ ବି 3.5 ଇଞ୍ଚରେ ଗୋଟେ ଡାଉନ୍ କରିବା।
ତାପରେ ଏଇ ଲାଇନ୍ ବି ସିଧା ଗୋଟେ ଗାର ଟାଣିକି ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ ଏବେ ଦେଖନ୍ତୁ, ଆମେ ଆର୍ମ ହୋଲ୍ ସେପ୍ କେତେ ଦେବା, କେମିତି ଦେବା ଆର୍ମ ହୋଲ୍ ସେପ୍। ଆମର ଛାତିର ମାପ ଅନୁସାରେ ମୁଁ ସବୁ ଯାକ ଛାତିର ମାପ ଅନୁସାରେ ହାତ କଟିଂ ମୁଁ ଶିଖାଉଛି। ତ ଛାତିର ମାପ ଅନୁସାରେ ମୁଁ ପେପର କଟିଂ ମୁଁ ଦେଇଦେଇଛି ଆପଣମାନଙ୍କୁ, ପେପର କଟିଂ ଦେଇଛି, ଆମର ଚାର୍ଟ ପେପରରେ ମୁଁ କଟିଂ କରିକି ଦେଇଦେଇଛି। ତ ମୁଁ ଆପଣମାନେ ମୋ ଚ୍ୟାନେଲ୍ ଯାଇ ଦେଖିପାରିବେ, ମୁଁ ପୁରା ଡିଟେଲ୍ସ ଆପଣମାନଙ୍କୁ ଭଲ ଭାବେ ବତେଇଛି ଚାର୍ଟ ପେପରରେ। ତ ଏବେ ଦେଖନ୍ତୁ, ଛାତିର ଚାରି ଭାଗ ହେଉଛି ଆମର 32 ଇଞ୍ଚ। 32 ଇଞ୍ଚରୁ ଛାତିର ଚାରି ଭାଗରୁ ଗୋଟେ ଭାଗ ହେଉଛି 8 ଇଞ୍ଚ। 8 ଇଞ୍ଚରୁ -1 ଇଞ୍ଚ କରିବେ, 7 ଇଞ୍ଚରେ ଗୋଟେ ମାର୍କ କରିବେ। 7 ଇଞ୍ଚରେ ଗୋଟେ ମାର୍କ ହେଲା। ଆଉ ଆମର ରହିଲା ଏଠି 2 ଇଞ୍ଚ। 2 ଇଞ୍ଚ ଆମେ ବ୍ଲାଉଜରେ 2 ଇଞ୍ଚ ରଖିଛନ୍ତି, 2 ଇଞ୍ଚ ମାର୍ଜିନ୍ ରଖିବେ ଆଉ 0.5 ଇଞ୍ଚ ବଢ଼େଇଥିବେ। କାହିଁକି? ଆମର ବ୍ଲାଉଜ୍ ଯଦି ଛୋଟ ବଡ଼ ଜଏଣ୍ଟ କଲାବେଳେ ଯଦି ଛୋଟ ହୁଏ, ତାହେଲେ ଆମର ଏଠି ପ୍ଲସ୍ ଅଛି, ଜମା ବି ଛୋଟ ହେବନି। ବ୍ଲାଉଜରେ ଆମେ ହାତ ଜଏଣ୍ଟ କଲାବେଳେ ଛୋଟ ବଡ଼ ଜମା ବି ହେବନି ଏଇଭଳି କଟିଂ କଲେ କପଡ଼ାରେ। ତ ଚାଲନ୍ତୁ, ଏଇଠି ଦେଖନ୍ତୁ, 2 ଇଞ୍ଚରେ ଗୋଟେ ମାର୍କ କରିବେ। ଏଇଠି 0.2 ଇଞ୍ଚ ତଳକୁ ଡାଉନ୍ କରିବେ ଏଇପଟକୁ। ଏମିତି ଆମର ହାତର ସେପ୍ ଦେବେ। ତାପରେ ଏଇଠୁ 0.5 ଇଞ୍ଚ ତଳକୁ ମାର୍କ କରିବେ। ଆମର ଏଇଠୁ ଆମର ମିଡ଼ିଲ୍ କାଢ଼ିଦେବେ। 0.5 ଇଞ୍ଚ ତଳକୁ ମାର୍କ କରିକି ଆପଣମାନେ ଏମିତି ହାତର ସେପ୍ ଦେଇଦେବେ। ଇଏ ହେଇଗଲା ଆମର ବ୍ୟାକ୍ ସାଇଡ଼୍, ଇଏ ଆମର ହେଇଗଲା ଫ୍ରଣ୍ଟ ସାଇଡ଼୍। ତାପରେ ହାତର ମହୁରି ମାପ ଆମର କେତେ ଅଛି? 11 ଇଞ୍ଚ। 11 ଇଞ୍ଚରୁ ଆମର 5 ଅଧେ ଆମର ହେଇଯିବ ହାତର ମହୁରି ମାପ। ଏଇଠି ଗୋଟେ ମାର୍କ କରିଦେବେ। ଆଉ 2 ଇଞ୍ଚ ଆମର ମାର୍ଜିନ୍ ଥିଲା, ଏଇଠି 2 ଇଞ୍ଚ ଆମେ ମାର୍ଜିନ୍ ରଖିଦେବା। ଏଇଠି ଦେଖନ୍ତୁ, ଆମର ଫିଟିଂ ଲାଇନ୍, ଇଏ ଆମର ହେଇଗଲା ମାର୍ଜିନ୍ ଲାଇନ୍ ହେଇଗଲା। ଚାଲନ୍ତୁ, ଏଇଥିରେ ଯଦି କାହାର କୌଣସି ଡାଉଟ୍ ରୁହେ, ତାହେଲେ ମୋତେ ନିହାତି ଭାବରେ ଜଣାଇବେ। ଆପଣମାନଙ୍କୁ ମୁଁ ଆହୁରି ଭଲ ଭାବେ ଆହୁରି ସମୟ ଦେବି। ମୁଁ ଆପଣମାନଙ୍କୁ ଜମା ବି ବ୍ୟସ୍ତ ହେବେନି। ଯାହାର କୌଣସି ଡାଉଟ୍ ରହିଲେ ମୋତେ ନିହାତି ଭାବରେ କମେଣ୍ଟ ଜଣାନ୍ତୁ, ମୁଁ ଆପଣମାନଙ୍କୁ ଭଲ ଭାବେ ବୁଝେଇବି। ଆପଣମାନଙ୍କୁ ଭଲ ଭାବେ ମୁଁ ବୁଝେଇ ଦେଇଛି ଡିଟେଲ୍ସ, ଆପଣମାନେ ଭଲ ଭାବେ ବୁଝିପାରୁଥିବେ। ଆଶା କରୁଛି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ବୁଝିପାରୁଥିବେ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ବଳକା କପଡ଼ା ମୁଁ କାଟିକି କାଢ଼ିଦେଲି, ଦେଖିପାରିଲେ? ଇଏ ଆମର ସ୍ଲିଭ୍ କଟିଂ, ଇଏ ଆମର କଟୋରୀ 1, ଇଏ ଆମର କଟୋରୀ 2, ଇଏ ଆମର ଭି ପଟି, ଇଏ ଆମର ଏସ୍ ପଟି, ଇଏ ଆମର ବ୍ୟାକ୍ ସାଇଡ଼୍। ସବୁ ଯାକ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଭଲ ଭାବେ ବୁଝେଇ ଦେଇଛି। ଆଶା କରୁଛି ଭିଡ଼ିଓକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।